ବି ରହିଛି ଆଉ ରକ୍ତଦାନ ପାଇଁ ମଧ୍ୟ ଯାହା କିଛି ସୁବିଧା ସବୁ ରହୁଛି, କେମିତି କ'ଣ ଆଉ ଟିକେ ସହଯୋଗ ତ୍ୱରାନ୍ୱିତ ହେବା ପାଇଁ କ'ଣ କରିହେବ ଏବଂ କ'ଣ ଆ ପାଇଁ ରଖିଛନ୍ତି କିଛି ଆପଣଙ୍କ ମନ?
ଗତ 4 ତାରିଖ ଦିନ ରିଜଲ୍ଟ ଯେଉଁ ବାହାରିଲା, ନିର୍ବାଚନ ରିଜଲ୍ଟ, ତା ପୂର୍ବର ମେଡ଼ିକାଲ ତା ପରର ମେଡ଼ିକାଲ ଭିତରେ ଆପଣ ନିଶ୍ଚିତ ଭାବେ ଫରକ ଦେଖୁଥିବେ। ଆଗାମୀ ଦିନରେ ମେଡ଼ିକାଲକୁ ସମ୍ପୂର୍ଣ୍ଣ ସଜଡ଼ାଯିବ। ଏ ବିଷୟରେ ମୁଁ ବିସ୍ତୃତ ଭାବେ ସେଠି ଦାୟିତ୍ୱରେ ଥିବା ମ୍ୟାନେଜର ବିଚିତ୍ର ପାଣିଗ୍ରାହୀ ସାଙ୍ଗରେ, SDM ମହୋଦୟଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି, CDM ସାର୍ଙ୍କ ବି ସାଙ୍ଗରେ ଆଲୋଚନା କରିଛି। ଯେଉଁ ଡକ୍ଟର ଅଭାବ ଅଛନ୍ତି, ତାକୁ ଆଗେ ପ୍ରଥମେ ପୂରଣ କରାଯିବ ଗୋଟାଏ ମାସ ମଧ୍ୟରେ ଏବଂ ମେଡ଼ିକାଲକୁ ଗଞ୍ଜାମ ଜିଲ୍ଲାରେ ଅତି ସୁନ୍ଦର ମେଡ଼ିକାଲ ଭାବରେ ଆମେ ତିଆରି କରିବା ଆପଣମାନଙ୍କର ସହଯୋଗରେ।
ନମସ୍କାର, ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର ସଭାପତି। ଆଜି ଭଞ୍ଜନଗର RMC ହଲ୍ରେ ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁ ମେଗା ବ୍ଲଡ୍ କ୍ୟାମ୍ପରେ ଆଜି 120ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ଲଡ୍ ସଂଗ୍ରହ ହୋଇଛି, ଯେଉଁଥିରେ କି ଆଜି ଏହି ମିଡ଼ିଆ କ୍ଲବର ସମସ୍ତ ସଦସ୍ୟମାନେ ଏବଂ ଅଞ୍ଚଳବାସୀମାନେ, ରକ୍ତଦାତାମାନେ ସମସ୍ତେ ଉତ୍ସାହିତ। ଅନେକ ଆମର ଯିଏକି ଅତିଥିମାନେ ଆସିଥିଲେ, ଉପଜିଲ୍ଲାପାଳ କୁହନ୍ତୁ କିମ୍ବା ଆମର ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଅନେକ ଉଦ୍ବୋଧନ ଦେଇଛନ୍ତି। ରକ୍ତଦାତାମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ସେମାନଙ୍କର ପ୍ରୋଟିନ୍ର ବ୍ୟବସ୍ଥା ମଧ୍ୟ, ଖାଇବା ପାଇଁ ବ୍ୟବସ୍ଥା କରିଥିଲୁ, ଯାହାକି ଆଜି ସମସ୍ତେ ଉତ୍ସାହିତ। ସମସ୍ତେ ଆଜି ଏକ ମନ ଏକ ଚିତ୍ତ ହୋଇ ସମସ୍ତେ କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲେ ଏବଂ ଆ ସହିତ ଚିକିତ୍ସାଳୟର ଯେଉଁ ଟେକ୍ନିସିଆନ ମାନେ ଅଛନ୍ତି, ଡାକ୍ତର ସାର୍ ଅଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ରହି ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏହି ମେଗା କ୍ୟାମ୍ପଟି ଆହୁରି ବୃହତ୍ତର ହେବ ଏବଂ ଅଞ୍ଚଳ ପାଇଁ ଆମେ ସମସ୍ତଙ୍କ ପାଇଁ ଏକ ଉଦାହରଣର ମଧ୍ୟ ପରିଚୟ ଦେବୁ, ଯାହାକି ଅନ୍ୟମାନେ ମଧ୍ୟ ରକ୍ତ ଦିଅନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, ଯେଉଁ ସ୍ଲୋଗାନକୁ ନେଇକି ଆମେ ଆଗକୁ ବଢ଼ିବୁ। ଆଶା କରୁଛୁ ନିଶ୍ଚିତ ଭାବେ ଏହି ବାର୍ତ୍ତା ସମସ୍ତଙ୍କ ହୃଦୟରେ ପହଞ୍ଚିବ ଏବଂ ସମସ୍ତେ ଜୀବନ ବଞ୍ଚାଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ, ରକ୍ତଦାନ କରିବେ। ଏହି କବି ସମ୍ରାଟ ମିଡ଼ିଆ କ୍ଲବର ଇଏ ଗୋଟିଏ କାର୍ଯ୍ୟକ୍ରମ, ଯାହାକି ଆ ସହିତ ରହିଛି ଆଗକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ପରିବହନ ନିୟନ୍ତ୍ରଣ ଉପରେ ଯେଉଁ ଟ୍ରାଫିକର ସମସ୍ୟା ରହୁଛି, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ଏହି ସଂଗଠନ ନିୟୋଜିତ ରହିବ। ଏହାକୁ ନେଇକି ଆଜି କବି ସମ୍ରାଟ ମିଡ଼ିଆ କ୍ଲବ 40 ଜଣ ସଭ୍ୟକୁ ନେଇକି ଆଜି ସମସ୍ତେ ଏକ ମନ ଏକ ଚିତ୍ତରେ ବର୍ତ୍ତମାନ ଆଗକୁ ଆସୁଛନ୍ତି। ଧନ୍ୟବାଦ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ, ଓଡ଼ିଶା।
ସାର୍, ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ହେଇଥିଲା, ଆପଣ କେତେ ସହଯୋଗ କେତେ ଉତ୍ସାହିତ?
ଆଜି ଆମେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କବି ସମ୍ରାଟ ମିଡ଼ିଆ କ୍ଲବର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯେହେତୁ ଆଜି ମେଗା ରକ୍ତଦାନ ଶିବିର କରି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିଥିବାରୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମିଡ଼ିଆ କ୍ଲବ ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଜଣାଇବି। ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆରେଞ୍ଜ କରିଛନ୍ତି, ତା ସହିତ ଏବେ ବହୁତ ଦିନ ହେଲାଣି, 4-5 ମାସ ହେବ କୌଣସି ରକ୍ତଦାନ ଶିବିର ହୋଇପାରିନଥିଲା ଇଲେକ୍ସନ୍ ଥିବା ଯୋଗୁଁ। ସେମାନେ ପ୍ରଥମେ ଷ୍ଟେପ୍ ନେଇକି କରିଛନ୍ତି, ତା ଯାହାଦ୍ୱାରା କି ଆମର ଏ ଯେଉଁ ଟିକେ ରକ୍ତ ସଙ୍କଟ ସୃଷ୍ଟି ହେଇଥିଲା, ତାହା ନିଶ୍ଚିତ ଭାବେ ଦୂର ହେବ। ସେଥିପାଇଁ ମୁଁ ମିଡ଼ିଆ କ୍ଲବର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରେ ସେମାନେ ଆଗାମୀ ଦିନରେ ବି ଏହିପରି ପ୍ରୟାସ ଜାରି ରଖିବେ। ଧନ୍ୟବାଦ।